24 ବର୍ଷ ଭିତରେ କରିପାରିଲନି, ଇଏ 18 ମାସଟା ଏତେ ଅଧିକା ହେଇଗଲା, 10% ବି ହେଉନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁ ଯାହା କୁହାହେଇଛି ସବୁ ଗୋଟି ଗୋଟି କରାଯିବ। 21ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ 12 13ଟି କମ୍ପ୍ଲିଟ୍ କରିସାରିଲୁଣି। ଆଉ ଧୈର୍ଯ୍ୟ ଧରନ୍ତୁ, 5 ବର୍ଷ ପାଇଁ ଆମେ ଦେଇଥିଲୁ। ଆମେ କହିନଥିଲୁ ଯେଦିନ କରିଦେବୁ ସେଦିନ ସବୁ କରିଦେବୁ। ଆସ୍ତେ ଆସ୍ତେ ହେଉଛି, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ହେବ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ନା, 3500 ଯେଉଁ ଭତ୍ତା ଡିକ୍ଲେୟାର କରାଯାଇଥିଲା ସେଟା ବର୍ତ୍ତମାନ ଦିଆଯାଉଛି ଏବଂ ସବୁ ପାଉଛନ୍ତି। ଯେଉଁମାନେ 80 ବର୍ଷର ଉପର ସେମାନଙ୍କୁ 3500 ଦିଆହେଉଛି ଏବଂ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ କି ବିଜେଡ଼ି ସରକାର ସମୟରେ ଜଣେ ମଲା ପରେ ଆଉ ଜଣେ ପାଇବ, ଏଇ ସିଷ୍ଟମରେ ଅନ୍ତ ଘଟିଛି। ଆଉ ନିଶ୍ଚିତ ଭାବରେ ଯେଉଁମାନେ ରହିଯାଇଥିଲେ 6 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଶ୍ଚିତ ଭାବରେ ପାଇବେ ଏବଂ ଉପକୃତ ହେବେ। ସେଥିପାଇଁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି। 24 ବର୍ଷ ଭିତରେ କରିପାରିଲନି, ଇଏ 18 ମାସଟା ଏତେ ଅଧିକା ହେଇଗଲା, 10% ବି ହେଉନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁ ଯାହା କୁହାହେଇଛି ସବୁ ଗୋଟି ଗୋଟି କରାଯିବ। 21ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ 12 13ଟି କମ୍ପ୍ଲିଟ୍ କରିସାରିଲୁଣି। ଆଉ ଧୈର୍ଯ୍ୟ ଧରନ୍ତୁ, 5 ବର୍ଷ ପାଇଁ ଆମେ ଦେଇଥିଲୁ। ଆମେ କହିନଥିଲୁ ଯେଦିନ କରିଦେବୁ ସେଦିନ ସବୁ କରିଦେବୁ। ଆସ୍ତେ ଆସ୍ତେ ହେଉଛି, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ହେବ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.